ହରଭଙ୍ଗା ତହସିଲ ଅନ୍ତର୍ଗତ ସୁରୁଣ୍ଡି ମହାନଦୀ ବାଲିଘାଟରୁ ପାଣି ଭିତରୁ ବର୍ତ୍ତମାନ ଅଭିନବ ଉପାୟରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ ଚାଲିଥିବା ଦେଖିବାକୁ ମିଳିଛି। ଯାହାଫଳରେ ମହାନଦୀ ବାଲିର ଚାହିଦା କେତେ ରହିଛି ତାହା ଏଥିରୁ ଜଣାପଡ଼ିଯାଉଛି। ପ୍ରକାଶ ଯେ, ସୁରୁଣ୍ଡି ମହାନଦୀ ବାଲିଘାଟକୁ ନିଲାମ ଆକାରରେ ଜଣେ ଲିଜଧାରୀ ନେଇଛନ୍ତି। ଲଘୁ ଖଣିଜ ଆଇନ ଅନୁସାରେ ଲିଜଧାରୀ ନେଇଥିବା ବାଲିଘାଟର ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବାଲି ଉତ୍ତୋଳନ ପାଇଁ ସ୍ପଷ୍ଟ ପ୍ରାବଧାନ ରହିଛି। ମାତ୍ର ବର୍ତ୍ତମାନ ନଦୀରେ ପାଣି ଭର୍ତ୍ତି ରହିଥିବା ସମୟରେ ଲିଜଧାରୀ ନଦୀ ମଝିରେ ମେସିନ୍ ଲଗାଇ ମନଇଚ୍ଛା ବାଲି ଉତ୍ତୋଳନ କରୁଥିବା ଘଟଣା ଲଘୁ ଖଣିଜ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି ବୋଲି ମତ ପ୍ରକାଶ ପାଉଛି। ପାଣି ଥିବା ସମୟରେ ଲିଜଧାରୀ କେଉଁ ଅଞ୍ଚଳରୁ ବାଲି ଉତ୍ତୋଳନ କରୁଛନ୍ତି, ତାର ସଠିକ୍ ମାପଚୁପ କରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଥିବା ବେଳେ ଏଭଳି ବାଲି ଉତ୍ତୋଳନ କାହା ସ୍ୱାର୍ଥରେ ଚାଲିଛି, ତାକୁ ନେଇ ଜନସାଧାରଣରେ ପ୍ରଶ୍ନ ଉଠୁଛି। ଏ ଦିଗରେ ଫୁଲବାଣୀ ଖଣି ବିଭାଗ ଏବଂ ହରଭଙ୍ଗା ତହସିଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।